ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଥାନା ଅନ୍ତର୍ଗତ ବଡ଼ ଖଇରାଖମା ପଞ୍ଚାୟତର ଶ୍ରଦ୍ଧାପୁର କେନାଲ ରାସ୍ତାରୁ ଆଜି ଭୋରୁ ଚୋରା ମଦ ଜବତ ସହ ଗୋଟିଏ ଟାଟା ଏସି ଗାଡ଼ିକୁ ଜବତ କରିଛି ବେଗୁନିଆପଡା ପୋଲିସ। ସୂଚନା ଅନୁସାରେ, ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଜଗଦୀଶ ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ଆଗରୁ ପୋଲିସ ଗାଡ଼ିକୁ ଦେଖି ରାସ୍ତା ଉପରେ ଗାଡ଼ିଟି ରଖିଦେଇ ଚାଳକ ଚମ୍ପଟ ମାରିଥିଲା। ଉକ୍ତ ଗାଡ଼ି ସହ ଏହି ଗାଡ଼ିରେ ଥିବା 21 ବସ୍ତା, ଯାହା 1050 ଲିଟର ଚୋରା ପାଉଚ ମଦ ଜବତ ହୋଇଥିଲା। ତେବେ ଏନେଇ ଏକ ମାମଲା ରୁଜୁ କରି ଉକ୍ତ ମଦ ଓ ଗାଡ଼ିକୁ ଜବତ କରିଥିବା ଥାନା ଅଧିକାରୀ ମନୋଜ ମଞ୍ଜୁରୀ ନାୟକ ସୂଚନା ଦେଇଛନ୍ତି। ତେବେ ଆସାମୀଙ୍କ ସୁରାକ ମିଳିନଥିବା ବେଳେ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ମଧ୍ୟ କହିଛନ୍ତି ଥାନା ଅଧିକାରୀ। ବେଗୁନିଆପଡ଼ା ଅଞ୍ଚଳରେ ଅନେକ ଥର ପୋଲିସ ଚୋରା ମଦ ଜବତ କରିଥିଲେ ମଧ୍ୟ ଏହା ଥମିବାର ନାଁ ନେଉନି। ଅନେକ ସ୍ଥାନରେ ଏପରି ରାସ୍ତା କଡ଼ରେ ବି ଅବୈଧ ଭାବରେ ଚାଲିଛି ଏହି ଚୋରା ମଦ ବିକ୍ରି। ଅଧିକାଂଶ ସମୟରେ ଖଲିକୋଟ ପଟରୁ ମଦ ଆସୁଥିବା ବେଳେ ଏହା କେଉଁଠାରେ ପ୍ରସ୍ତୁତ ହେଉଛି, ସେଥିପାଇଁ ଅବକାରୀ ବିଭାଗ ପଦକ୍ଷେପ ନେଉନାହିଁ କିମ୍ବା ଚେଇଁ ଶୋଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।